ବଙ୍ଗୋପସାଗରରେ ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ହୋଇଛି। 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏବେ ପାରାଦୀପଠାରୁ 400 କିଲୋମିଟର ଦକ୍ଷିଣରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଦିଗରେ ଘଣ୍ଟାକୁ 8 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଏହା ଅତିକ୍ରମ କରିବ। ଉପକୂଳ ଅତିକ୍ରମ ସମୟରେ ଗଭୀର ଅବପାତର ରୂପ ନେବ ବାତ୍ୟା। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ହୋଇଛି। 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏବେ ପାରାଦୀପଠାରୁ 400 କିଲୋମିଟର ଦକ୍ଷିଣରେ ରହିଛି। ଗତ 6 ଘଣ୍ଟା ହେଲା ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଏହା ଅତିକ୍ରମ କରିବ। ଉପକୂଳ ଅତିକ୍ରମ ସମୟରେ ଗଭୀର ଅବପାତର ରୂପ ନେବ ବାତ୍ୟା। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବ ଏବଂ ରହିଲାଣି ମଧ୍ୟ। ଏ ପାଗ ମଧ୍ୟ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପଦକ୍ଷେପ ନେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମସ୍ତ ଜିଲ୍ଲାପାଳମାନେ ପ୍ରସ୍ତୁତ ରହିବେ। ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ପ୍ରସ୍ତୁତ ରହିବେ। ଓଡ଼ିଶାରେ ଖାଲି ବର୍ଷା ହେବ, ଏ ସମ୍ପର୍କିତ ସୂଚନା ଅଛି। ଯେତେବେଳେ ଉପକୂଳ ଅତିକ୍ରମ କରିବ, ଗଭୀର ଅବପାତ ହେଇ ଉପକୂଳ ଅତିକ୍ରମ ସେ କରିବ ଏବଂ ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଯାହା ସୂଚନା ରହୁଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇସାରିଛି ଏବଂ ବାତ୍ୟା, ତା ସହିତ 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ଯଦିଓ କୁହାଯାଉଛି ଓଡ଼ିଶା ଉପରେ ଏତେ ବଡ଼ ପ୍ରଭାବ ନାହିଁ, କିନ୍ତୁ ବର୍ଷା ଆରମ୍ଭ ହେବା ନେଇ କ'ଣ ସୂଚନା ରହୁଛି? ଆଜି ମଧ୍ୟ ଆମେ ଦେଖୁଛୁ ପାଗ ମେଘୁଆ ରହିଛି, କିନ୍ତୁ ବର୍ଷା ହୋଇନାହିଁ।
ଦେଖନ୍ତୁ, ଯାହାକି ଘନୀଭୂତ ହେବ ବାତ୍ୟା, ବାତ୍ୟା ଆମେ କହିବା ଯଦି ପବନ ବେଗ ଘଣ୍ଟା ପ୍ରତି 64 କିଲୋମିଟର ହେବ, ତାହେଲେ ବାତ୍ୟା କହିବା। ଏହାର ବେଗ ରହିବ ଯେତେବେଳେ ସମୁଦ୍ର ଭିତରେ ରହିବ, ଅତି ବେଶୀରେ 68, 70 ଭିତରେ ରହିବ, ତାଠୁ ଅଧିକ ହେବ ନାହିଁ। ଏକ। ଦୁଇ, ଯେତେବେଳେ ଓଡ଼ିଶା ଉପକୂଳରୁ ଦୂରରେ ରହିବ, ଏହା ବହୁତ ରହୁଛି, ଓଡ଼ିଶାର ପ୍ରଭାବ ପଡ଼ିବନି। କଣ ପଡ଼ିବ ନା, ହୁଏତ ଆଜି ଉପରବେଳା ଉତ୍ତର ଉପକୂଳ, ଅର୍ଥାତ୍ ଆମେ ଅତି ଦକ୍ଷିଣ କହିବା ପାରାଦୀପ ନେଇ ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ, ଚାନ୍ଦବାଲି, ଏଗୁଡ଼ାକ ମଧ୍ୟ ହାଲକା ବର୍ଷା ହେଇପାରେ। ଗୋଟେ ଦୁଇ ଜାଗାରେ ସ୍ୱଳ୍ପ ବର୍ଷା ବି ହେବା ସମ୍ଭାବନା କମ୍, 5 ମିଲିମିଟର ତଳକୁ ହବ। ତ ଆମେ କହିବା କି 2.5 ମିଟର କମ୍ ହବ ବା 5 ମିଟର କମ୍ ହବ, ତେଣୁ ବର୍ଷା ନାହିଁ। ବାକି ଆମେ କହିବା କି ଦକ୍ଷିଣ କହିବା, ଯୋଉଟା କି ଆମେ କହିବା କି ପୁରୀ କିଛି ହାଲକା ବର୍ଷା ହେଇପାରେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ଉପକୂଳ ସଂଲଗ୍ନ ଅଞ୍ଚଳରେ, ଉପକୂଳ ଠାରୁ 30 କିଲୋମିଟର ଦୂର ଅଞ୍ଚଳରେ କୌଣସି ବର୍ଷା ନାହିଁ, ଯାହାକି ଆକଳନ କରାଯାଉଛି। ପାଗ ମେଘ ରହିବ, ଯାହାକି ମୁଁ କାଲି କହିଥିଲି। ପାଗ
ପବନ ଦେଖୁଛନ୍ତି କି? ପବନ କିଛି ମାତ୍ରାରେ ପରିଲକ୍ଷିତ ହେବ କି?
ବେଶୀ ରହିବନି, ବର୍ଷା ନାହିଁ, ମାନେ ଭେରି ପ୍ଲେଜେଣ୍ଟ ୱେଦର ରହିବ। ତେଣୁ କୌଣସି ଆଉ ଆଭ୍ୟନ୍ତରୀଣତା ମୋଟେ ନାହିଁ ଆଜ୍ଞା। ଆଉ ଯେତେବେଳେ ଯାଉ ଯିବ, ସେ ଯାଉଛି ଉତ୍ତର ଉପକୂଳ ଯିବ, ବାଂଲାଦେଶର ଦକ୍ଷିଣ ଉପକୂଳର, ଅର୍ଥାତ୍ ଆମେ କହିବା କି ପଶ୍ଚିମବଙ୍ଗରେ ମଧ୍ୟ ତା ପ୍ରଭାବ ବିଶେଷ ପଡ଼ିବ ନାହିଁ।
ସାର୍, ବର୍ଷା ସହିତ ପବନକୁ ଆପଣ ଦେଖୁଛନ୍ତି କି, ଯୋଉ ହାଲକା ବର୍ଷାର କଥା କହୁଛନ୍ତି? ଏବଂ ସବୁଠୁ ବଡ଼ କଥା, କେତେ ଡ୍ୟୁରେସନ ରହୁଛି ଏ ବର୍ଷା, କେତେ ଦିନ ଧରିକି ହବ ବୋଲି ଆପଣ କହୁଛନ୍ତି ଆକୁ ନେଇକି?
ବର୍ଷା 24 ଘଣ୍ଟା ଉତ୍ତର ଉପକୂଳରେ କିମ୍ବା ପୁରୀ ସମୁଦ୍ର, ପୁରୀ, ପାରାଦୀପ ଏମିତି ଉପକୂଳ ସଂଲଗ୍ନ ଅଞ୍ଚଳରେ 24 ଘଣ୍ଟାରୁ ଅଧିକ ରହିବ ନାହିଁ। କିନ୍ତୁ 25, ମାନେ 25 ତାରିଖ ଦିନ ହାଲକା ଆମେ ମେଘୁଆ, ହାଲକା ମେଘୁଆ ରହିବ। କାଲି ବି ଆମ ମେଘୁଆ ରହିବ, ମେଘୁଆ ରହିପାରେ, କିନ୍ତୁ ବର୍ଷା ସମ୍ଭାବନା ନାହିଁ ଆଜ୍ଞା। ତାପମାତ୍ରା କମିବ ବର୍ତ୍ତମାନ, ଉତ୍ତର ପବନ ବଢିବ, ତାପମାତ୍ରା କମି କମି ଯିବ ଆଜ୍ଞା।
25 ତାରିଖ ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ ଉପକୂଳ ବାତ୍ୟା, କିନ୍ତୁ ତାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି।
ଅଧିକ ଚର୍ଚ୍ଚା କରୁଥିଲେ ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଓୟୁଏଟିର ପୂର୍ବତନ କୁଳପତି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ଏ ସମ୍ପର୍କରେ ପାଗ କେମିତି ରହିବ?